SSG group ଆଗରୁ ନଥିଲି, ଏବେ ବର୍ଷେ ହେଲା ରହିଛି, କିନ୍ତୁ ମୋତେ ଭଲ ଖୁସି ଲାଗୁଛି। ଯେଉଁ ଯିଏକି ଆମକୁ SSG ଗ୍ରୁପ୍ର ସାହାଯ୍ୟ କରୁଛି, ଆମେ ମହିଳା ତାଙ୍କ ଦ୍ୱାରା ଉନ୍ନତି ହେଉଛୁ, କି ଲକ୍ଷ ଲକ୍ଷ ଟଙ୍କା ଲୋନ୍ ଉଠେଇକି ଆମେ କିଛି କରିପାରୁଛୁ, ସେଇଭଳିଆ ସରକାରକୁ ବାଛିବୁ। ପଇସା ପତ୍ର ଆଣିକି ଘରେ କଣରେ ଥିନୁ, କେଉଁଠୁ ବାହାରୁ ନଥିନୁ, ସାହସ ନଥିଲା କେଉଁଠି ଛିଡ଼ା ହେବାକୁ, କଥା କହିବାକୁ। ଆମେ ସବୁଆଡ଼େ ଯାଇ ଛିଡ଼ା ହେଇପାରୁଛୁ, କଥା ହେଇପାରୁଛୁ, ସେଇଟା ଖୁସି ଲାଗୁଛି।
ନାରୀମାନଙ୍କ ସବୁ କ୍ଷେତ୍ରରେ ସବୁ ସୁବିଧା ସୁଯୋଗ ଦେଇଛନ୍ତି। ଆଉ ଯେଉଁଟାକି ମାନେ ଯେଉଁ ସରକାର ଲାଗି ମାନେ ସବୁ କ୍ଷେତ୍ରରେ ସାହସ କରି ଠିଆ ହେଇପାରୁଛନ୍ତି ସବୁ ଜାଗାରେ, କୌଣସି ଡର ଭୟ ନଥାଇ ମହିଳାମାନେ, ସେଇ ସରକାରଙ୍କୁ ଚୟନ କରିବାକୁ ଚାହିଁବୁ।
ଆମେ ଯେଉଁ କ୍ଷେତ୍ରରେ ଆମକୁ ଯିଏ ଯେକୌଣସି କଥାରେ ଆଗକୁ ନେଇଛନ୍ତି, ଆମକୁ ଆଗକୁ ବଢ଼ାଉଛନ୍ତି, ସବୁ କଥାରେ ଆମକୁ ଉତ୍ସାହିତ କରୁଛନ୍ତି ସବୁ କାମକୁ ଆଗକୁ ଯିବା ପାଇଁ, ଆମେ ସେମିତିଆ ଲୋକକୁ ହିଁ ଚୟନ କରିବୁ। ଆମର ଆଗକୁ ଯେଉଁ ପ୍ରତିନିଧି ଆସୁଛି, ସେଥିରେ ଆମେ ସେହିପରି ଲୋକକୁ ହିଁ ଚୟନ କରିବୁ। ଆମେ ଘର କୋଣେ ବସିକି ଥିଲୁ, ବର୍ତ୍ତମାନ ଆମେ ସବୁ କ୍ଷେତ୍ରରେ ଆଗେଇ ପାରୁଛୁ, ଯାଇପାରୁଛୁ, ଆମକୁ ସବୁ କ୍ଷେତ୍ରରେ ସୁବିଧା ମିଳୁଛି। ଆମେ ଲୋନ୍ ପାଇକି ପଇସା ଆଣିକି ଆମେ ନିଜେ ମାନେ କିଛି ଇନକମ୍ କରିବାର ଶିଖିଲୁ, କିଛି ଜାଣିଲୁ ହେଲେ ମଧ୍ୟ, ପାଞ୍ଚ ଲୋକ ସହିତ ମିଶିଲୁ ହେଲେ ମଧ୍ୟ। ତେଣୁକରି ଆମକୁ ଯିଏ ସପୋର୍ଟ କରୁଛନ୍ତି, ଆମ ପଛରେ ଯିଏ ଲାଗୁଛନ୍ତି, ଆମେ ତାକୁ ସେଇ ପ୍ରକାର ଲୋକଙ୍କୁ ହିଁ ଆମେ ଆମ ଭୋଟ ଦେବୁ।
ଏଇ ବର୍ଷ ପ୍ରଥମ ଥର ଭୋଟ ଦେବି, ଯେଉଁଟାକି ମୁଁ ବହୁତ ଆଗ୍ରହୀ ଅଛି ମାନେ ଭୋଟ ଦେବା ପାଇଁ। ପ୍ରଥମ ଥର ନୂଆ ଅନୁଭୂତି, ଆପଣମାନେ ବୁଝିପାରୁଥିବେ। ତ ସେଇ ଖୁସି ବି ଅଛି, ଭୋଟ ଦେଲେ କ'ଣ ହେବ କ'ଣ ନାହିଁ, ନୂଆ ସରକାରଙ୍କୁ ବାଛିବୁ ଆମେ, ତ ସେ ଖୁସି ବି ଅଛି।
ଆମର ମହିଳାମାନଙ୍କ ପାଇଁ ଯିଏ ଉନ୍ନତି କରିଛନ୍ତି, ଆମେ ସେଇଭଳିଆ ଲୋକଙ୍କୁ ଭୋଟ। ଗ୍ରୁପ୍ ଲୋନ୍ ଦ୍ୱାରା ଆମେ ବହୁତ ସୁବିଧା ପାଇଲୁ। ସ୍ୱାମୀ ଉପରେ ଡିପେଣ୍ଡ କରୁଥିଲୁ ସବୁ ଜିନିଷ, ନିଜେ ନିଜେ ସବୁ ଜିନିଷ କରିପାରିଲୁ।